ରିଚାର୍ଜ ପ୍ଲାନ୍ର ବଡ଼ ପରିବର୍ତ୍ତନ, ଗ୍ରାହକଙ୍କୁ ପଡ଼ିବ ସିଧାସଳଖ ପ୍ରଭାବ। ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ଦେଶର କୋଟି କୋଟି ଗ୍ରାହକଙ୍କୁ ମହଙ୍ଗା ଝଟକା ଦେବାକୁ ଯାଉଛନ୍ତି। ଏହି କମ୍ପାନୀଗୁଡ଼ିକ ଡିସେମ୍ବର 2025ରେ ସେମାନଙ୍କ ରିଚାର୍ଜ ଓ ଡାଟା ପ୍ଲାନ୍ର ମୂଲ୍ୟ ବଢ଼ାଇ ପାରନ୍ତି। ଏହା ହେବା ଦ୍ୱାରା ମୋବାଇଲ ୟୁଜରଙ୍କ ପକେଟ ଉପରେ ସିଧା ପ୍ରଭାବ ପଡ଼ିବ। ସୂଚନା ଅନୁସାରେ, ତିନି ବଡ଼ ଟେଲିକମ୍ କମ୍ପାନୀ ସେମାନଙ୍କ ରିଚାର୍ଜ ପ୍ଲାନ୍ ଦର ବଢ଼ାଇବାକୁ ପ୍ରସ୍ତୁତି କରୁଛନ୍ତି। ଅନୁମାନ କରାଯାଉଛି, ଏହି ପରିବର୍ତ୍ତନ ଡିସେମ୍ବର 2025ରୁ ଲାଗୁ ହୋଇପାରେ। ଏହାର ପ୍ରଭାବ ପ୍ରିପେଡ୍ ଓ ଡାଟା ପ୍ଲାନ୍ସ ଉପରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ। ସୂଚନା ମୁତାବକ, ଟେଲିକମ୍ କମ୍ପାନୀଙ୍କ ପାଇଁ ଏହା ଜରୁରୀ ଯେ ସେମାନଙ୍କ ଋଣ ଭାର କମ୍ କରିବାକୁ ପ୍ରତି ୟୁଜର ହାରାହାରି 200 ଟଙ୍କାରୁ ଅଧିକ ଅସୁଲ କରିବା ଆବଶ୍ୟକ। ଏବେ ଏହା 180ରୁ 195 ମଧ୍ୟରେ ରହୁଛି। ଏଣୁ ଅନୁମାନ କରାଯାଉଛି ଯେ 28 ଦିନ ପାଇଁ 199 ଟଙ୍କାର ପ୍ଲାନ୍କୁ 222 ଟଙ୍କାରେ 28 ଦିନ ଓ ଦୈନିକ 2 ଜିବି ଡାଟା ପ୍ଲାନ୍ 299 ଟଙ୍କାକୁ 330ରୁ 345 ଟଙ୍କା ଓ ଦୈନିକ 2 ଜିବି ଓ 84 ଦିନିଆ ପ୍ଲାନ୍କୁ 949 ଟଙ୍କାରୁ 999 ଟଙ୍କାକୁ ପର୍ଯ୍ୟନ୍ତ ମହଙ୍ଗା କରିପାରନ୍ତି। ଏଣୁ ଗ୍ରାହକ ଅଧିକ ସମୟ ପର୍ଯ୍ୟନ୍ତ ଉପଯୋଗ କରୁଥିବା ପ୍ଲାନ୍ସ ଲାଗି ସେମାନଙ୍କୁ ଆଗକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଏଥିରେ ଯଦି ଗ୍ରାହକମାନେ ଏହି ମୂଲ୍ୟର ବୃଦ୍ଧିରୁ ବଞ୍ଚିବାକୁ ଚାହାନ୍ତି, ତେବେ ସେ ଏହି ନଭେମ୍ବର ମାସରେ ଅଧିକ ଦିନ ବୈଧତାର ପ୍ଲାନ୍ ରିଚାର୍ଜ କରାଇ ନିଅନ୍ତୁ। ଏହାଦ୍ୱାରା ଗ୍ରାହକ ବର୍ତ୍ତମାନ ଦରରେ ଆଗାମୀ ଅନେକ ମାସ ପର୍ଯ୍ୟନ୍ତ ସେବା ଉପଯୋଗ କରିପାରିବେ। ବାର୍ଷିକ ଅଥବା ଦୀର୍ଘ ଅବଧି ପ୍ଲାନ୍ ସବୁଠୁ ଭଲ ବିକଳ୍ପ ବୋଲି କୁହାଯାଉଛି। ତେବେ ବିଏସ୍ଏନ୍ଏଲ୍ ଏହି ଦର ବୃଦ୍ଧିରେ ବାହାରେ ରହିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟେକ୍ ରାଜା।